ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ବନେଇବା ଖରାଦିନ ସ୍ପେଶାଲ ଛୁଙ୍କ ଦିଆ ଦହି ପଖାଳ। ଇଏ ଏତେ ଟେଷ୍ଟି ଲାଗିଥାଏ ଯେ ଏହା ସାଙ୍ଗକୁ ଆଉ କୌଣସି ବି ଆଇଟମ୍ ଦରକାର ହେଇନଥାଏ। ତାହେଲେ ଚାଲନ୍ତୁ ଏହି ଛୁଙ୍କ ଦିଆ ଦହି ପଖାଳର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଛୁଙ୍କ ଦିଆ ଦହି ପଖାଳକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲରେ ଭାତ ନେଇଯାଇଛି। ଆପଣଙ୍କୁ ଯେତିକି ଆବଶ୍ୟକ ଭାତ ସେତିକି ଭାତ ନିଅନ୍ତୁ। ଏବେ ମୁଁ ଏଥିରେ ପାଣି ଦେଇଦେବି। ଏବେ ଆମେ ଏହି ପାଣି ଦେଇସାରିଲା ପରେ ଏହାକୁ ଗୋଳେଇ ନେବା। ଆଉ ଏହାକୁ ଆପଣ ଘୋଡ଼େଇକି 5ରୁ 7 ଘଣ୍ଟା ପାଇଁ ରଖିଦିଅନ୍ତୁ। ନାଇଁ ତ ଆପଣଙ୍କୁ ଯଦି ପଖାଳ ଅଧିକ ଟିକେ ଖଟା ପସନ୍ଦ, ତାହେଲେ ରାତିରେ ଏହାକୁ ପାଣି ଦେଇକି ରଖିଦିଅନ୍ତୁ ଆଉ ସକାଳୁ ସକାଳୁ ଖାଆନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଏହାକୁ ଘୋଡ଼େଇକି 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବି। ଏଠି ଏବେ ଦେଖନ୍ତୁ, 5ରୁ 6 ଘଣ୍ଟା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଆମେ ଏଇ ଭାତକୁ ଏଇଭଳି ଭାବେ ଗୋଳେଇ ନେବା। ଏଇ ଟାଇମ୍ରେ ଦେଖିବେ ଭାତରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବି ଆସିଥାଏ। ଏବେ ଆମେ ଏଥିରେ ଦହି ଦେଇଦେବା। ଯେହେତୁ ଆମେ ଛୁଙ୍କ ଦିଆ ଦହି ପଖାଳ ବନାଉଛେ, ସେଥିପାଇଁ ମୁଁ ଏଠି ଦହି ଦେଇଦେଲି। ଆପଣଙ୍କୁ ଯଦି ଦହି ପସନ୍ଦ ନୁହଁ, ତାହେଲେ ଏହାକୁ ସ୍କିପ୍ କରିବେ। ତାପରେ ଏଥିରେ ଆମେ ଲୁଣ ଦେଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦିଅନ୍ତୁ। ଏବେ ମୁଁ ଏଥିରେ ଅଦା ଦେଇଦେବି। ଏଠି ମୁଁ ଆମ୍ବ ଅଦାର ବ୍ୟବହାର କରିଛି। ଆମ୍ବ ଅଦା ଦେଲେ ପଖାଳର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ନଥାଏ, ତାହେଲେ ଆପଣ ନର୍ମାଲ ଅଦାର କ୍ୱାଣ୍ଟିଟି ଟିକେ କମ୍ କରିକି ଦେଇପାରିବେ। ତାପରେ ଆମେ ଏଥିରେ ଧନିଆ ପତ୍ର କାଟି ରଖିଥିଲେ ତାକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଏହାକୁ ମିକ୍ସ କରିନେବା। ଏବେ ତ ଖରାଦିନ ଆସିଗଲା। ଏହି ଖରାଦିନେ ଆମେମାନେ ସମସ୍ତେ ପଖାଳ ଖାଇଥାଉ। ଏବେ ଚାଲନ୍ତୁ ଏହାକୁ ମିକ୍ସ କରିନେଲେ। ତାପରେ ଚାଲନ୍ତୁ ଏଥିରେ ଗୋଟେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଦେଇଦେଲି। ତାପରେ ଏଥିରେ ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ଦେଇଦେବା। ସୋରିଷ ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏଠି ଏବେ ଦେଖନ୍ତୁ, ଆମର ତଡ଼କାଟି ପୁରା ବଢ଼ିଆ ଭାବେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଏବେ ଆପଣ ଗରମା ଗରମ ନେଇକି ଯେଉଁ ପଖାଳ ଭାତ ମିକ୍ସ କରିକି ରଖିଥିଲେ ସେଥିରେ ଦେଇଦେବା। ତାପରେ ଏହାକୁ ମିକ୍ସ କରିନେବା। ଏଇଭଳି ଆପଣ ଥରେ ଦହି ପଖାଳରେ ଛୁଙ୍କ ଦେଇକି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହା ସହିତ ଆଉ କୌଣସି ବି ଆଇଟମ୍ ଦରକାର ହେଇନଥାଏ। ଏବେ ଏଠି ଦେଖନ୍ତୁ, ଆମର ଛୁଙ୍କ ଦିଆ ଦହି ପଖାଳ ବନିସାରିଛି। ଏଠି ଏବେ ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ ଯେଉଁ ପିଆଜ ଆସିଥାଏ, ଦେଶୀ ପିଆଜ ଦେଇଦେଲି। ଆଉ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଦେଇଦେଇଛି। ଯଦି ଆପଣଙ୍କର ଦହି ଖଟା ନଥାଏ, ତାହେଲେ ଆପଣ ଏଠି ଲେମ୍ବୁ ଚିପୁଡ଼ିକି ଖାଇପାରିବେ। ଆଉ ଆପଣ ଏଠି ଖଟା ଦହିର ବ୍ୟବହାର କରିବେନି, ପୁରା ଫ୍ରେଶ୍ ଦହିର ବ୍ୟବହାର କରନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ଛୁଙ୍କ ଦିଆ ଦହି ପଖାଳ ବନିକି ରେଡ଼ି ହେଇସାରିଛି। ଏଇ ଖରାଦିନେ ଆପଣ ଏଇଭଳି ଦହି ପଖାଳ ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।